ନମସ୍କାର, ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି କିଛି ଆର୍ଟିକାଲ ପକାଇବାନି, ଆଜି ଗୋଟେ କୋଟେସନ୍ ଉପରେ ଆନାଲିସିସ୍ କରିବା। ସେ କ'ଣ ସେ କୋଟେସନ୍ ଫେସବୁକ୍ରେ ଆସିଥିଲା, "अकेले खड़े रहने का साहस रखिए, दुनिया ज्ञान देती है, साथ नहीं।" ଦୁନିଆ ଏମିତି ଏକ ଜିନିଷ ଯାହାକୁ ତ ସବୁ ବୁଝିଛୁ, ଜାଣିଛୁ ଦୁନିଆ କ'ଣ। ଦୁନିଆ ସବୁବେଳେ ଜ୍ଞାନ ଦେବ, ଏହା କର ଭାଇ, ସେ ଯେକୌଣସି ଲୋକଙ୍କୁ ଆପଣ ପଚାରନ୍ତୁ, ସିଏ ଆପଣଙ୍କୁ ଉପଦେଶ ଦେବେ। ତେଣୁ ଫ୍ରି ଆଡ଼ଭାଇସ୍ ବୋଲି ଗୋଟେ କଥା ଅଛି। ଫ୍ରି ଆଡ଼ଭାଇସ୍, ଆଡ଼ଭାଇସ୍ ସବୁବେଳେ ଫ୍ରିରେ ମିଳିଯାଏ, ଆଡ଼ଭାଇସ୍ ସବୁବେଳେ ଫ୍ରିରେ ମିଳିଯାଏ। ବଟ୍ ସବୁବେଳେ ଲୋକ ସାଥିରେ ରହିବେ ନାହିଁ। ଦୁନିଆରେ କେହି କାହାର ସାଥିରେ ରହିବେ ନାହିଁ, କିଏ କାହାର ସାଥ ଦେବେ ଶେଷ ମୁହୂର୍ତ୍ତ ପାଇଁ? ଶେଷ ମୁହୂର୍ତ୍ତରେ କିଏ ଆପଣଙ୍କର ସାଥି ଦେବେ ନାହିଁ। ତେଣୁ ତ କୁହାଯାଏ ଜୀବନ ସାଥୀ। ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ସାରା ଜୀବନ ସାଥିରେ ଚାଲନ୍ତି, କିନ୍ତୁ କୋକେଇ ଗଲାବେଳେ ଏଧର ସେ ତା ଯିଏ ଆଗ ଗଲା ସିଏ ହିଁ ଯିବ। ଯଦି ସ୍ୱାମୀ ହେଇଥିବ ତ ସ୍ତ୍ରୀ ନାଇଁ, ଯଦି ସ୍ତ୍ରୀ ହେଇଥିବ ସ୍ୱାମୀ ମଶାଣି ପର୍ଯ୍ୟନ୍ତ ଯିବ, ଆଉ ଯଦି ସ୍ତ୍ରୀ ହେଇଥିବ, ସ୍ୱାମୀ ହେଇଥିବ, ମଶାଣି ପର୍ଯ୍ୟନ୍ତ ସ୍ତ୍ରୀ ବି ଯାଇପାରିବ ନାହିଁ। ସାଥିରେ କିଏ ନାହିଁ, ସାଥିରେ ଆମେ ଏକଲା ଆସିଛୁ, ତେଣୁ ଏକଲା ହିଁ ତୁ ଯିବୁ। କଥା ଅଛି, ଏକଲା ଆସିଛୁ ତୁ, ଆମେ ଏକଲା ହିଁ ଯିବୁ। ଏକଲା ତୁ ଆସିଛୁ, ଏକଲା ହିଁ ଯିବୁ, କେହି ତୋର ସାଥିରେ ଯିବେ ନାହିଁ। ଗୀତା ଆମର ଅଛି, ଏକଲା ତୁ ଆସିଛୁ, ଏକଲା ତୁ ଯିବୁ, କେହି ସଙ୍ଗେ ତୋର ଯିବେ ନାହିଁ। ଏକଲା ଆସିଛୁ ତୁଇ, ସଙ୍ଗେ କେହି ଯିବେ ନାହିଁ, ସଙ୍ଗତେ ନେଲାଣି ବହି କହ କହ କେ ସତେ, ଏମିତି ଗୋଟେ ଗୀତ ଅଛି। କାହିଁକି ଏତେ କେହି ଆପଣ ସାଥିରେ ଯିବେ ନାହିଁ। ଜ୍ଞାନ ସମସ୍ତେ ଦିଅନ୍ତି, ଭାଇ ଏହା କର, ସେୟା କର। ଘର ଭିତରେ, ଫ୍ୟାମିଲି ଭିତରେ, ଫ୍ୟାମିଲି ବାହାରେ, ଫ୍ରେଣ୍ଡ ସାର୍କେଲରେ, ଟିଚର, ସାଙ୍ଗସାଥି, ଗୁରୁଜନ, ଗୁରୁ ସମସ୍ତେ ଆପଣଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେବେ, ଏହା କର, ସେୟା କର, ସେୟା କର। ଆଉ ଉପଦେଶ ବି ମାନିବା ଦରକାର। ଉପଦେଶ ବି କିଏ କାହାର ଖରାପ, ଉପଦେଶକୁ ଆମେ ଆମ ପଜିଟିଭ୍ ଆଟିଟ୍ୟୁଡ଼ରେ ବା ପଜିଟିଭ୍ ଆସ୍ପେକ୍ଟରେ, ତାଙ୍କ କଣ୍ଟେକ୍ସଟରେ ହଉ କି ନହେଲେ ଆମ କଣ୍ଟେକ୍ସଟରେ ଠିକ୍ ବୁଝିବା ଦରକାର। ଉପଦେଶକୁ ଅବହେଳା କରିବା କଥା ନୁହଁ। ଅନେକ ସମୟରେ ଆଉ ଯେ ଫ୍ରି ଆଡ଼ଭାଇସ୍ କୁହାଯାଏ, କିନ୍ତୁ ସେଇ ଲୋକମାନଙ୍କୁ ହିଁ ଆପଣଙ୍କୁ ଉପଦେଶ ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି। ଅନେକ ସମୟରେ ଲୋକ ଏମିତି ଅଛନ୍ତି, ଆଡ଼ଭାଇସ୍ ତ ଏମିତି ସମସ୍ତେ ଦିଅନ୍ତି, ଫ୍ରି ଆଡ଼ଭାଇସ୍ ସମସ୍ତେ ଦେଉଛନ୍ତି। ଆଡ଼ଭାଇସ୍ ତ ସବୁବେଳେ ଫ୍ରି, ଆଡ଼ଭାଇସ୍ ତ ସବୁବେଳେ ଶସ୍ତା, ସମସ୍ତେ ଦେଇଦେବେ, ଏହାକୁ ସେୟା କଲୁନି, ସେୟା କଲୁନି। ଓଡ଼ିଆ ଜାତିରେ ଶସ୍ତା ଉପଦେଶ ବହୁତ ମିଳିଯିବେ। ଗାଁର ମୁରବୀ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ସମସ୍ତେ ସମସ୍ତଙ୍କୁ ଉପଦେଶ ଦେଇଦିଅନ୍ତି। ଉପଦେଶ ସବୁବେଳେ ସମସ୍ତଙ୍କୁ ଫ୍ରିରେ ମିଳେ। କିନ୍ତୁ ଆପଣ କ'ଣ କରିବେ ଏ କଥା ଆପଣଙ୍କର ମନ, ଆପଣଙ୍କ ହୃଦୟ, ଆପଣଙ୍କ ବିବେକ, ଆପଣଙ୍କର ଚେତନା, ଆପଣଙ୍କ ଦିଲ ଦିମାଗ ଯେଉଁଟା ନିର୍ଣ୍ଣୟ କରିବ ସେଇଟା କରିବା ଦରକାର। କାହା କଥାରେ ବାୟସ ବି ହେବା କଥା ନୁହଁ, କିନ୍ତୁ ଅନେକ ସମୟରେ ଉପଦେଶ ମାନିବା ବି ଦରକାର। ବାଇବେଲ ଏମିତି ଅନେକ କଥା ଅଛି। ସାଉଲ ମଧ୍ୟ ନିଜ ଚାକରର କଥା ମାନିକି, ଗଧ ଯେତେବେଳେ ହଜିଗଲା, ତା କଥା ମାନିକି ସାମୁଏଲକୁ ଭେଟ କରିବାକୁ ଗଲେ। କହିଲେ, ଚାଲ ତାଙ୍କ ପାଖକୁ ଯିବା, ପ୍ରାର୍ଥନା କରିବା ବା ହେଲା ତାଙ୍କୁ ପଚାରିବା ଗଧଟା କେଉଁଠି ହଜିଗଲା। ତାଙ୍କ ସାଥିରେ ଯାଇଥିବା ଗୋଟେ ତାଙ୍କର ଚାକର ଲୋକର କଥା ମାନିକିରି ଯାଇକି ସାମୁଏଲ ପାଖରେ ଜୁଟିଗଲେ ସାଉଲ। ଆଉ ଇନସିଡେଣ୍ଟାଲି ବଡ଼ ମଜାଦାର ଢଙ୍ଗରେ କ'ଣ ଦେବା ତାଙ୍କୁ ଉପହାର, କ'ଣ ଦେବା ଉପହାର ମାନେ କ'ଣ ଭେଟି, କ'ଣ ଦକ୍ଷିଣା କ'ଣ ଦେବା, ଆମ ଗାଉଁଲି ଭାଷାରେ କ'ଣ ଦକ୍ଷିଣା କ'ଣ ଦେବା। ଯେହେତୁ ଗୋଟେ ପୂଜାରୀ ବ୍ରାହ୍ମଣ ନା, ସେ ବ୍ରାହ୍ମଣ ହେଲା, ସେ ଗୋଟେ ବ୍ରାହ୍ମଣ ଯାଜକ, ସିଏ ତାକୁ ପଚାରିବା, ପ୍ରେୟର କରିବା କି ଆମ ଗଧ କେଉଁଠି ଗଲା କି ହଜିଲା କେଉଁଠି କ'ଣ ପଚାରିବା, ଯଦି ଦକ୍ଷିଣା ତ କିଛି ଗୋଟେ ଦେବାକୁ ପଡ଼ିବ। ଦକ୍ଷିଣା କ'ଣ ଦେବା ନା କ'ଣ ଆଉ ଦେବା, ଆପଣଙ୍କ ଆଙ୍ଗୁଠିରେ ଗୋଟେ ରିଙ୍ଗ ଅଛି ମୁଦି, ସେଇଟା ଦେଇଦେବା। ତାଙ୍କ କଥା ଯେତେବେଳେ ଯାଉଛନ୍ତି ସାମୁଏଲଙ୍କ ପାଖକୁ, ସାମୁଏଲଙ୍କ ମନରେ ଓଲଟା ଆଙ୍କ ପାଖକୁ ଆସିବାକୁ ଭାବନା ଚାଲିଛି, ଯେହେତୁ ସେ ରାଜା ଖୋଜିବାକୁ ଚାହୁଁଛନ୍ତି। ତାଙ୍କୁ ଈଶ୍ୱର ସେମିତି ଆଗୁଆଇ ଦେଇଛନ୍ତି ସାମୁଏଲକୁ। ସାମୁଏଲ ଚାହୁଁଛନ୍ତି ଗୋଟେ ରାଜା ମୋତେ ଦରକାର। ଇଏ ଯାଇ ଯାଉଛନ୍ତି ଗଧ ହଜିଗଲା ବୋଲି ପଚାରିଲା ବେଳକୁ ସେ ସିଆଡ଼ୁ ଆସୁଛନ୍ତି। ତାଙ୍କ ମନରେ ଗୋଟେ ଭାବନା ଆସୁଛି, ସେ ଆସୁଥିଲେ ନା କ'ଣ ଇତ୍ୟାଦି କଥା ବାଇବେଲ ଅଛି, ମୁଁ ତ ଡିଟେଲ୍ସ ମନେ ପଡ଼ୁନି। ତ ସେ ଯେତେବେଳେ ଦେଖିଲେ, ଆରେ ଏମିତି ହେଲା, ନାଇଁ ଗଧ ମିଳିଗଲା, ଗଧ ମିଳିଗଲା, ଗଧ ଚିନ୍ତା ଛାଡ଼, ଏବେ ତ ଆପଣଙ୍କୁ ତ ଇସ୍ରାଏଲର ଅଗ୍ରିମ କରିକିରି ପ୍ରଭୁ ନିଯୁକ୍ତ କରିବା। ଦେଖନ୍ତୁ, ତେଣୁ ଅନେକ ସମୟରେ ଆମ ତଳସ୍ତରୀୟ ଲୋକଙ୍କର କଥା ବି ଆମକୁ ଅଣଦେଖା କରିବା କଥା ନୁହଁ। ଆଡ଼ଭାଇସ୍ ମାନିବା ଦରକାର, ଉପଦେଶ ମାନିବା ଦରକାର। ବାଇବଲରେ, ପୁରାଣରେ, କାହାଣୀରେ ଏମିତି ଅନେକ କଥା ଅଛି, ଅନେକ କଥା ଅଛି। ଅନେକ ସମୟରେ ଆମ ତଳସ୍ତର ଏମିତି ଦାସୀମାନଙ୍କ କଥା, ଦାସମାନଙ୍କ କଥା ବି ମାନିବା ଦରକାର। ଅନେକ ସମୟରେ ସେଇଟା ବି ଆମ ନାମାନର କାହାଣୀ ଗୋଟେ ଅଛି। ଗୋଟେ ଛୋଟ ଝିଅର କଥା ଶୁଣିକିରି ସେ ଯାଇ ପହଞ୍ଚିଲେ ଏଲିସାଙ୍କ ପାଖରେ, କୁଷ୍ଠି ନାମାନ। କୁଷ୍ଠି ନାମାନ ଛୋଟ ଝିଅର କଥାରେ ବିଶ୍ୱାସ କରିକି ବା କଥା ମାନିକି ସେ ପହଞ୍ଚିଲେ ନାମାନ ପାଖରେ, ଏଲିସାଇ ପାଖରେ। ତାଙ୍କ କଥା ମାନିକି ସେ ବି ଯେତେ ବଡ଼ ଅଫିସର ହେବେ, ସେତେ ଆପଣ କଥା ମାନିବେ। ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ନେତା, ମନ୍ତ୍ରୀ, ଅଫିସର ମାନେ ଓବିଡ଼ିଏଣ୍ଟ ଲୋକ ହେଇଥିବାରୁ ସେମାନେ ଯାଇକି ସେ ପଦବୀରେ ବସନ୍ତି। କାହିଁକିନା ସେମାନେ ଅର୍ଡ଼ରର ମୂଲ୍ୟ ବୁଝୁଛନ୍ତି। ଅର୍ଡ଼ର ମାନେ ଅର୍ଡ଼ରର ମୂଲ୍ୟ ବୁଝୁଛନ୍ତି, ଆଦେଶର ମୂଲ୍ୟ ବୁଝୁଛନ୍ତି, ନିର୍ଦ୍ଦେଶର ମୂଲ୍ୟ ବୁଝୁଛନ୍ତି। ଗୋଟେ ଅର୍ଡ଼ର କାମ ହେଲା ମାନେ ଯିଏ ଅର୍ଡ଼ର ସେମାନେ ଦେବା ଜାଣିଛନ୍ତି, ଅର୍ଡ଼ର ମଧ୍ୟ ସେମାନେ ମାନିବା ଜାଣିଛନ୍ତି। ସେଥିପାଇଁ ସେ ପଦବୀରେ ବସୁଛନ୍ତି। ନାମାନକୁ ଅର୍ଡ଼ର କଲେ, ଏଲିସା ଯାଅ ଯର୍ଦ୍ଦନ ସାତଥର ବୁଡ଼। ଏଗୁଡ଼ା ଏ ଛୋଟିଆ କଥା ଗୋଟେ କ'ଣ ହେ, ଆମକୁ ଯାଇକି ନଦୀରେ ବୁଲିବାକୁ ବୁଡ଼ିବାକୁ କହୁଛନ୍ତି, ଇତ୍ୟାଦି କାହାଣୀ ଅଛି। ନାଇଁ, କିନ୍ତୁ ସେ ତାଙ୍କ ଚାକରି ଆଲେ କ'ଣ ହେଇଗଲା? ଅବଶ୍ୟ ନଦୀରେ ବୁଡ଼ିବାର କ'ଣ ବଡ଼ କଥା? ଚାଲ, ତାଙ୍କର ଚାକରି ଗୋଟେ ହେଲେ ଚାଲ ବୁଡ଼ିଦେବା, କ'ଣ ହେଇଗଲା? ଆମ ଅବଶ୍ୟ ଆମ ନଦୀରେ ବହୁତ, ଆମ ଦେଶରେ ଭଲ ଭଲ ନଦୀ ଅଛି, ସଫା ପାଣି ନଦୀ ଗୁଡ଼ା ସବୁ ଅଛି। ଏ ଯର୍ଦ୍ଦନ ନଦୀରେ ବୁଡ଼ିବାକୁ କହୁଛନ୍ତି, କରିଦେବା ତ କରିଦେବା, କ'ଣ ହେଇଗଲା ସେଠୁ? ତୃତୀୟରେ ଶତ ସେନାପତି ଯୀଶୁଙ୍କୁ ଯାଇକି ରିକ୍ୱେଷ୍ଟ କଲା, ଏମିତି ମୋର ଦାସ ଇଏ ସିଏ ଅଛି, କାହାଣୀ ଇତ୍ୟାଦି ଇତ୍ୟାଦି ଅଛି। ତାଙ୍କୁ କହିଲେ ଯା, ନାଇଁ ନାଇଁ, ଆପଣ ଆଉ ଆସିବା ଦରକାର ନାହିଁ ପ୍ରଭୁ, ଆପଣ ଏଇଠୁ ଅର୍ଡ଼ର କରନ୍ତୁ, ସେଇଟା ସୁସ୍ଥ ହେଇଯିବ। ଅର୍ଡ଼ର, ଆଦେଶ, ନିର୍ଦ୍ଦେଶ, ଜ୍ଞାନ, ଉପଦେଶ। ଆଉ ଉପଦେଶ, ହିତୋପଦେଶ ତ ବାଇବଲ ସବୁଠୁ ଅଧିକ ଜ୍ଞାନଯୁକ୍ତ, ସବୁଠୁ ଦରକାରୀ, ସବୁଠୁ ଉପକାରୀ ଦୁଇଟା ଚାପ୍ଟର ହେଉଛନ୍ତି ସୋଲୋମନ ଲିଖିତ ଜ୍ଞାନର ଉପଦେଶ ଆଉ ହିତୋପଦେଶ। ଏ କଥା ସମସ୍ତଙ୍କୁ ଜଣା, ସଣ୍ଡେ ସ୍କୁଲ ପିଲାଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ପିଲା ସମସ୍ତେ, ହିନ୍ଦୁ କ'ଣ, ମୁସଲମାନ କ'ଣ, ସମସ୍ତେ ବହି ପୁସ୍ତକ ସମସ୍ତେ ପଢ଼ୁଛନ୍ତି, ବାଇବେଲ ସମସ୍ତେ ପଢ଼ୁଛନ୍ତି, ପୁରାଣ। ଆଜିକାଲି ମୋବାଇଲ ଯୁଗରେ ସମସ୍ତଙ୍କର ସବୁ ଜିନିଷ ଆଭେଲେବଲ୍, ସମସ୍ତଙ୍କୁ ସବୁ କିଛି ଜଣାଅଛି। କାହାକୁ ଆମେ ଭଣ୍ଡେଇ ପାରିବାନି, କିଏ ମିଛ କହିପାରିବାନି। ତେଣୁ ଏ ଉପଦେଶ, ହିତୋପଦେଶ ବହୁତ, ସେଟା ମାନିଲେ ହିଁ ଆମର ଉପକାର ଆସେ। ତ ଆଜିକା ଡେଟ୍ରେ, ଆଜିକା ତାରିଖରେ ଆମର ଯୁବପିଢ଼ି, ଏବିକା ପିଢ଼ି, ଏ ଯେଉଁ ଜେନ୍ ଜେଡ଼୍ କହୁଛନ୍ତି କି ଇତ୍ୟାଦି କହୁଛନ୍ତି, ଛାଡ଼ନ୍ତୁ ସେଗୁଡ଼ା। ସେ ଜେନ୍ ଜେଡ଼୍ ବି ଭଲ, ଜେନ୍ ଜେଡ଼୍ କିଛି ମାତ୍ରାରେ ଭଲ। ଜେନ୍ ଜେଡ଼୍ ଯାହାକୁ କୁହାହେଉଛି ପାର୍ଟିକୁଲାରଲି, ସେମାନେ କିଛିଟା ଭଲ। କିନ୍ତୁ ଏବେ ଯେଉଁ 2005 7 ପରେ ଯେଉଁ ପିଢ଼ି ଅଛନ୍ତି, ସେମାନେ ଭାରି ବେଠୁଆ। କାହାର ଉପଦେଶ ଶୁଣିବାର ନାହିଁ, କାହା କଥା ମାନିବାର ନାହିଁ, କାହାକୁ ଶୁଣିବାର ନାହିଁ। ସେମାନେ ସବୁ ବେଠୁଆର ତ ବେଶୀ ବେଠୁଆର, ବେଶୀ ବଦମାସି। କାହା କଥା ଶୁଣିବାର ନାହିଁ, କାହାକୁ ଶୁଣିବାର ନାହିଁ, କାହାକୁ ଦେଖିବାର ନାହିଁ, କାହାକୁ ଚାହିଁବାର ନାହିଁ। ଇଏ ହେଉଛି କଥା। अकेले खड़े रहने का साहस रखिए। ଏକୁଟିଆ ରହିବାକୁ ସାହସ ଦରକାର। ଏକୁଟିଆ ଆପଣ ସମସ୍ତେ ରହି, ଏକୁଟିଆ ସମସ୍ତେ ରହିପାରିବେନି। ଇଏ ବଡ଼ ପଏଣ୍ଟ। ଏକୁଟିଆ ସମସ୍ତେ ରହିପାରିବେନି। ଏକୁଟିଆ କି ରହିପାରିବ କି ନାହିଁ? ଏକୁଟିଆ ସମସ୍ତେ ରହିପାରିବେନି। ଏକୁଟିଆ ରହିବା ଅଭ୍ୟାସ କାରଣ କେବଳ ସିଂହ ରହିପାରିବ ଏକୁଟିଆ। ଏ କଥା କହିଲେ କାହାକୁ କିଛିଟା ଅଡ଼ ଲାଗୁଥାଇପାରେ, କିନ୍ତୁ ସିଂହ କେବଳ ଏକୁଟିଆ। झुंड में जो रहते हैं उनकी तो ताकत अलग है, झुंड में जो रहते हैं, पर अकेले रहने वाले का भी ताकत अलग प्रकार का होता है। वही आदमी अकेला रह सकता है जो शेर होता है। शेर हमेशा अकेला ही रहता है। ସିଂହ ସବୁବେଳେ ଏକୁଟିଆ ରହେ, ସେ ଝୁଣ୍ଡ ରହିବନି। ସିଂହ ସବୁବେଳେ ଏକୁଟିଆ ରହିବ। राजा बनना है, किंग बनना है, मालिक बनना है, बड़ा आदमी बनना है, तो अकेले रहना सीखो। झुंड में रहोगे ତ ସେ ଗୋଟେ ସାଧାରଣ ହେଇଗଲା। ଯୋଉଟା ଦଳେ ଲୋକଙ୍କ ଭିତରେ ଦଳେ ରହିବେ, ଏକୁଟିଆ ରହିବାର ସାହସ ସମସ୍ତଙ୍କ ପାଖରେ। ଆଉ ସେ ସାହସ, ସେ ଜ୍ଞାନ, ସେ ଆନ୍ତରିକ ସାହସ ବା ଆନ୍ତରିକ ଚେତନା ବା ଆନ୍ତରିକ ଭାବନା ବା ଆନ୍ତରିକ ସାହସ ଶକ୍ତିଟା ଏ ବାହ୍ୟ ପରିବେଶରୁ ଆସିବନି। ବାହ୍ୟିକ ପରିବେଶ ବାହାରେ ଆପଣ ତାକୁ କେମିତି ଲାଗୁଥାଇପାରେ, ଆପଣ ପତଳା ଦୁବଳା ଲାଗୁଥାଇପାରେ, ଛୋଟ ଲୋକ ଲାଗୁଥାଇପାରେ, ବଡ଼ ଲୋକ ଲାଗୁଥାଇପାରେ, କିନ୍ତୁ ଆନ୍ତରିକ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ଆନ୍ତରିକ ଇନର ସୋଚ ବା ଇନର ଭାବନା ତାକୁ ଏତେ ଷ୍ଟ୍ରଙ୍ଗ କରିଦିଅ, ଜଣେ ଏକୁଟିଆ ରହିପାରିବ। ଏକୁଟିଆ ସମସ୍ତେ ରହିପାରିବେ। ତେଣୁ अकेले खड़े रहने का साहस रखिए। ବିପଦରେ, ବିଭିନ୍ନ ପ୍ରକାର ଆପଦରେ, ବିଭିନ୍ନ ପରିସ୍ଥିତିରେ ଏକୁଟିଆ ରହିବାକୁ ସାହସ ରହିବା ଦରକାର। ଏଇଟା ଜାଗତିକ ହିସାବରେ ଲେଖା ହେଇଛି, କିନ୍ତୁ ଆଧ୍ୟାତ୍ମିକ ପରିସ୍ଥିତିରେ ସେ କଥା ହିଁ କୁହାଯାଏ ଯେ ଏକୁଟିଆ ରହିବାକୁ ସାହସ ଥିବା ଦରକାର। ଏକୁଟିଆ ସମସ୍ତେ ରହିପାରିବେ? ଏଇଟା ସମ୍ଭବ ହୁଏନି। 99 ଲୋକ ତ ରହିପାରିବେନି, 100ରେ 99 ଲୋକ ରହିପାରିବେନି। ଏକୁଟିଆ ସେଇମାନେ ରହିପାରିବେ ଯେଉଁମାନେ ନେତା, 100 ଲୋକଙ୍କୁ ଯେଉଁମାନେ ଆଗୁଆଇ କରିକି ନେଇପାରିବେ, ଆଗକୁ ଚଲେଇ ନେଇପାରିବେ, ସେଇମାନେ ନେତା ଲୋକମାନେ ଏକୁଟିଆ ରହିବେ। ମୋଶା ଏମିତି, ଏଲିୟ ଯେମିତି ଏକୁଟିଆ ରହୁଥିଲେ ପାହାଡ଼ ମାନଙ୍କରେ, ଜଙ୍ଗଲ ମାନଙ୍କରେ। ଏକୁଟିଆ ରହିବାଟା ସମ୍ଭବ କଥା ନାହିଁ। ଆଜିକାଲି ଆଜି ଡେଟ୍ରେ ଯେଉଁମାନେ ନେତା ହେଇଛନ୍ତି, ଗାଁର ମୁରବୀ ହେଇଛନ୍ତି, ଯାଜକ, ପୁରୋହିତ, ନେତା, ମନ୍ତ୍ରୀ, ଗାଁ ଚଲାଉଛନ୍ତି, ଦେଶ ଚଲାଉଛନ୍ତି, ସେମାନେ ତାଙ୍କ ଭିତରେ ସେତିକି ଭାବନା, ଚିନ୍ତା, ଭାବନା, ଚେତନା ସବୁ ଅଛି ବୋଲିକିରି ତାଙ୍କେ ଏକୁଟିଆ। ସେ ଏକୁଟିଆ ରହିବା ଅର୍ଥ କ'ଣ? ନିଜ ମନ ଭିତରେ ମନନ ଚିନ୍ତନ ଚାଲିବା ଦରକାର, ହେଲେ ସେ ଲୋକ ଏକୁଟିଆ ରହିପାରିବେ। ଆପଣ ଏକୁଟିଆ ରହିବାର ଅର୍ଥ ଆପଣ ଡରିଯିବେ, ଏକୁଟିଆ ରହିପାରିବେନି।
ସେଇମାନେ ଡରିବେନି ଯେଉଁମାନେ ଆନ୍ତରିକ ଶକ୍ତିରେ ସେତେ ଶକ୍ତିଶାଳୀ ହେଇଥିବେ। ସେମାନେ ଇନର ଭାବ, ମାନେ ଭିତିରିଆ ଭାବନା ତାଙ୍କର ବେଶୀ ଷ୍ଟ୍ରଙ୍ଗ ଥିବା ଦରକାର। ସେମାନେ ପରସ୍ପର ଭିତରେ ତାଙ୍କୁ ଡର ତ ଲାଗିବନି, ଆଉ ଏକୁଟିଆ ରହିପାରିବେ। ଏଇଟା ମୁଁ ଏକ୍ସପ୍ଲେନ୍ କରିପାରୁନି, କିନ୍ତୁ ଆପଣମାନେ ବୁଝିଯାଉଛନ୍ତି ଭାବୁଛି। ଇନର ଫୋର୍ସଟା ବହୁତ ଷ୍ଟ୍ରଙ୍ଗ ଥିବା ଦରକାର। ଅବଚେତନ ଚେତନ ମନସ୍କରେ ଆପଣ ଅଲଗା ପ୍ରକାର ଲୋକ ହେଇଥିବା ଦରକାର, ହେଲେ ହିଁ ରହିପାରିବେ। ଏକୁଟିଆ ସମସ୍ତ, अकेले रहने का साहस रखिए, अकेले खड़े रहने का साहस रखिए। ଆଜି ଡେଟ୍ରେ ସବୁ ଖାଲି ଝୁଣ୍ଡ ମେଁ ରହିବାକୁ ସମସ୍ତେ ପସନ୍ଦ କରନ୍ତି। ଦଳେ ଲୋକ ସମସ୍ତେ ଗୋଟେ କମ୍ୟୁନିଟି, ସବୁ ସୋସାଇଟି, ସବୁ କମ୍ୟୁନିଟି ଏମିତି ତ ଚାଲିଛି। Community, society, groupism, friend circle, department, ଏମିତି ତ ସବୁ ସାଙ୍ଗସାଥି, ଫ୍ରେଣ୍ଡ ସାର୍କେଲ ସବୁ ଗୋଟେ ଗ୍ରୁପ୍ ଭିତରେ ରହୁଛନ୍ତି। ଆଉ ଗ୍ରୁପ୍ରେ ରହିଲେ ଭଲ, ସେଇଟା ସାହସ ଦେବ, ଶକ୍ତି ଦେବ। ଏକତା ହିଁ ବଳ ବୋଲି କୁହାଯାଏ। କିନ୍ତୁ ସମସ୍ତେ ଏକୁଟିଆ ରହିପାରିବେନି। ଏକତା ହିଁ ବଳ, କିନ୍ତୁ ଏକୁଟିଆ ସମସ୍ତେ ରହିପାରିବେ। ଏକୁଟିଆ ସମସ୍ତେ ରହିପାରିବେ? କେହି ବି ରହିପାରିବେନି। 99 ଲୋକ ତ ରହିପାରିବେ, ଜଣେ ଅଧେ ଲୋକ ରହିପାରିବେ ଏକୁଟିଆ, ସମସ୍ତେ ରହିପାରିବେ। ଆଜି ଏକୁଟିଆ ରହୁଛି ଜାଣନ୍ତୁ, ତାର ମନୋବଳଟା ଭାରି ଷ୍ଟ୍ରଙ୍ଗ ଥିବ ଦରକାର। ମନୋବଳ ଭାରି ଷ୍ଟ୍ରଙ୍ଗ ଥିବ। ମନୋବଳ ଷ୍ଟ୍ରଙ୍ଗ ଥିବା ଲୋକ ଏକୁଟିଆ ରହିପାରିବେ। अकेले खड़े रहने का साहस रखिए, दुनिया ज्ञान देती है, साथ नहीं। ସାଥ କିଏ କାହାକୁ ଦେଉଛି? କଥା ଅଛି, ଯଦି କଳି କରିବାକୁ ବାହାରିବ ସାଥିରେ ଥିବ ଭାଇ। ଏମିତି ଗୋଟେ କଥା ଅଛି ନା, କଳି କରିବାକୁ ବାହାରିବ ସାଥିରେ ଥିବ ଭାଇ, ହେଲେ କଳି କରିବାକୁ ବାହାରିବ। ଆମ ଗାଁ ଗହଳିରେ କଥା ଅଛି, ଛଳକୁ ଥାଏ ଭଉଣୀ ଥାଏ ଛଳକୁ, ଭାଇ ଥାଏ ବଳକୁ। ଏମିତି ଗୋଟେ କଥା ଅଛି। ଭଉଣୀ ଥାଏ ଛଳକୁ, ଭାଇ ଥାଏ ବଳକୁ। ମାନେ କଥାର ଛଳ ପାଇଁ, ଛଳ କଥା ପାଇଁ ସ୍ତ୍ରୀମାନେ, ମହିଳାମାନେ ଭାରି ଛଳ। ଛଳ ମାନେ ବୁଝିପାରୁଛନ୍ତି, ଯେଉଁଟାକି ଇଂଲିଶରେ ଟିକେ ମାନେ ଇଗୋ ହର୍ଟ ହେଇଯାଉଛି ବୋଲିବେ, ଇଗୋ ହର୍ଟ। ସେଇଟାକୁ ଆମ ଗାଉଁଲି ଭାଷାରେ କୁହନ୍ତି ଛଳ। ଛଳ ମାନେ ଛଳ ବେଶୀ, ଛଳ ବେଶୀ, ସହି ହେବନି। ଗୋଟେ ଜିନିଷ କହିଲେ ସହି ହେବନି, ନହିବେ ନାହିଁ କି ଶୁଣିବେ ତ ନାହିଁ, ଦେହରେ ପକେଇ ହେବେନି ସେ କଥା। କିଏ ଗମାତ କରିଦେଲା, କିଏ କ'ଣ କରିଦେଲା, ଦେହରେ ତ ପକେଇ ହେବେନି। ଆଉ ୟା କୁହନ୍ତି ଛଳ। ସ୍ତ୍ରୀ ମା ମାନେ ସେମିତି, ସ୍ତ୍ରୀ ଲୋକମାନେ ସେମିତି, ମହିଳାମାନେ ସେମିତି। ତେଣୁ ଭଉଣୀ ଛଳକୁ ଥାଏ ଭଉଣୀ, ବଳକୁ ଥାଏ ଭାଇ, ଭାଇ ଥାଏ ବଳକୁ, ଭଉଣୀ ଥାଏ ଛଳକୁ। କ'ଣ ଗୋଟେ କିଏ ଗୋଟେ ଗଣ୍ଡଗୋଳ ହେଲା, କିଏ କାହାକୁ ଗୋଟେ, ମୋ ଭାଇ କାହିଁ ବାଡ଼େଇଲୁ, ମୋ କାହିଁ ବାଡ଼େଇଲୁ, ଆଗ ଭାଇ ଖେଳି ଯାଇଥିବେ। ତେଣୁ କଳି କରିବାର ଭାଇ ଭାଇକି ସାଥିରେ ଥିବା ଦରକାର। ଇଏ ହେଉଛି ଦୁନିଆର କଥା। ତେଣୁ ସାଥିରେ ସମସ୍ତେ ରହନ୍ତି ନାହିଁ, ସାଥିରେ ସମସ୍ତେ ରହନ୍ତି। ମୂଷାଙ୍କ ସମୟରେ ମୂଷା ବିରୁଦ୍ଧରେ ନିଜ ଭଉଣୀ ମରିୟମ ଆଉ ନିଜ ଭାଇ ହାରଣ ହିଁ ବଚସା କଲେ ବୋଲି ଲେଖା ହେଇଛି ବାଇବେଲରେ। ପରିବାରଟା ହିଁ ସଂସାର, ପରିବାରଟା ହିଁ ସବୁ କିଛି। ଭାଇ ଭଉଣୀ ବାପା ମା ସବୁ ସେ ଗୋଟେ ପେଟରୁ ବାହାରିଛି, କିନ୍ତୁ ଅଲଗା ପ୍ରକାର। ପାଞ୍ଚଟା ଆଙ୍ଗୁଠି ତ ସମାନ ନାହିଁ। ସବୁବେଳେ କହିଛି ପାଞ୍ଚଟା ଆଙ୍ଗୁଠି ସମାନ। ପାଞ୍ଚଟା ଗୋଟେ ମା ପେଟରୁ ବାହାରିଛନ୍ତି, ଗୋଟେ ବାପା ପେଟରୁ ବାହାରିଛନ୍ତି, କିନ୍ତୁ କିଏ କେମିତି ଭାଗ୍ୟ ନେଇକି ଆଇଛନ୍ତି, କିଏ କ'ଣ କିସ୍ମତ ନେଇକି ଆସନ୍ତି, କିଏ କାହାର କ'ଣ କରିପାରିବା। ସେ ଯୀଶୁ ମଧ୍ୟ ସେ ମରିୟମ ପେଟରୁ ଗାଇଲେ, କିନ୍ତୁ ସେ ଭାଇ ଭଉଣୀ କହିଲେ ଇଏ ପାଗଳଟା, ୟା ମୁଣ୍ଡ ଠିକ୍ ନାହିଁ। ତା ଅନ୍ୟ ଭାଇ ଭଉଣୀ ମାନେ କହିଲେ ଯୀଶୁ ଏ ପାଗଳଟା, ମୁଣ୍ଡ ଠିକ୍ ନାହିଁ, ଏ ମତିଭ୍ରମ ହେଲାଣି, ୟା କଥା ଶୁଣିକି, ଯୀଶୁ କଥା ଶୁଣି ସେ ଗୋଟେ ପେଟରୁ ଆଗା ଆସୁଛନ୍ତି। ସେ ଗୋଟେ ଯାକୁବ ପେଟରୁ ଆଗେ ଇସାକ ଏସ ବାହାରିଲେ, ଇସାକ ଇସା କ'ଣ ଯେ ଯାକୁବ ଏସ ବାହାରିଲେ ଇସାକ ପେଟରୁ, କିନ୍ତୁ ଜଣେ ଗ୍ରାହ ହେଲା ବେଳକୁ ଜଣେ ବାହାରିଲେ। ଯାକୁବ ଉପରକୁ ମନୋନୀତ କଲେ, ତାକୁ ଇସ୍ରାଏଲ ବୋଲି ନାମିତ କଲେ, 12 ଗୋଷ୍ଠୀ ଦେଲେ, 12ଟା ପୁଅ ଦେଲେ, କିନ୍ତୁ ଏସ କଟିଗଲେ, ଖଡ଼ଗଧାରୀ ହେଲେ, ଆଶୀର୍ବାଦ ହରାଇଦେଲେ। ଜଣେ ମାରିଦେଲେ କ'ଣ ଯେ ଆଦମକୁ 2ଟା ପୁଅ, କେତେ ପୁଅ କି, କିନ୍ତୁ ସେ କ'ଣ ତା ନାଁ ତ 2ଟା ପୁଅ ଭିତରୁ ଜଣକୁ ହାବେଲ ଆଉ ଗୋଟେ କ'ଣ ତା ନାଁ ମନେ ପଡ଼ୁନି, ହାବେଲ ଆଉ କଇନ। ହାବେଲକୁ କଇନ ମାରିଦେଲେ, କଇନ ପଳାତକ ହେଇଗଲେ। ଗୋଟେ ପେଟରୁ ସବୁ ତ ଅଲଗା ପ୍ରକାର। କ'ଣ କରିବା, କିଏ କେମିତି କମ୍ବିନେସନ୍ ନେଇକି ଆସୁଛନ୍ତି, ଜିନ୍ଗତ ସମଷ୍ଟି କାହାର କେମିତି ହେଉଛି ସେଟା କିଏ ଜାଣିଛି? ବାପା ମାଆର ଜିନ୍ ନେଇକିରି କେମିତି କିଏ କେମିତି ଫର୍ମେସନ୍ ହେଉଛି ସେଟା କିଏ ଜାଣିଛି? ଇଏ ହେଉଛି କଥା। କାହାର କେମିତି କମ୍ବିନେସନ୍ରେ କିଏ ପୁଅ ଝିଅ ବେଳେବେଳେ ପୁଅ ପରିବାରକୁ କାନ୍ଧେଇ ନିଅନ୍ତି, ଆଉ ବେଳେବେଳେ ପୁଅ ଏମିତି ହୁଅନ୍ତି ୟୁଜଲେସ୍ ହୁଅନ୍ତି। ଗୋଟେ ଗୋଟେ ଫ୍ୟାମିଲି ଏମିତି ହୁଅନ୍ତି, ପୁଅମାନେ ୟୁଜଲେସ୍ ହୁଅନ୍ତି, ନା ପରିବାର କଥା ବୁଝନ୍ତି ନା ବାପା ମାଆଙ୍କୁ ଖ୍ୟାଲ ରଖନ୍ତି, ବେକାର ହେଇକି ବୁଲନ୍ତି। କିଛି ଝିଅ ଏମିତି ଅଛନ୍ତି ଯେଉଁମାନେ ଫ୍ୟାମିଲିକୁ ଟେକ୍ ଓଭର କରିଦିଅନ୍ତି, ପୁଅଠୁ ବଳିଯାଆନ୍ତି। ଯେମିତି ଇନ୍ଦିରା ଗାନ୍ଧୀକୁ କହିଥିଲେ ତାଙ୍କ ଜେଜେ ଅଜା କହିଲେ ଇଏ ତ 100 ପୁଅକୁ ବଳିଯିବ, ହେ 100 ପୁଅକୁ ବଳିଯିବ। तो अकेले खड़े रहने का साहस रखिए। ଇମୋସନାଲି ଝିଅମାନେ ଭାରି ଷ୍ଟ୍ରଙ୍ଗ ଆଉ ପୁଅମାନେ ଇମୋସନାଲି ୱିକ୍, ଏ କଥା ବି ଅଛି। ମୁଁ ଗୋଟେ କପିଲ ଶର୍ମା ଶୋ ଦେଖୁଥିଲି ଏବେ ନା ବର୍ଷେ 2 ବର୍ଷ ତଳ କଥା।
ଗୋଟେ ଝିଅ କହୁ କହୁ କହିଦେଲେ, କହିଲେ ଝିଅମାନେ ସବୁବେଳେ ଇମୋସନାଲି ଷ୍ଟ୍ରଙ୍ଗ ଆଉ ପୁଅମାନେ ଇମୋସନାଲି ଭାରି ୱିକ୍। ତେଣୁ ତୁ ହୃଦୟହୀନ ହବୁ ତ ଏମିତି ହବ। ପୁଅମାନଙ୍କ ତଡ଼ପ ଆଉ ପୁଅମାନଙ୍କ ହୃଦୟ ଭାଙ୍ଗିବା କଥା ହିଁ ସବୁ ଗୀତ ସବୁ ହ୍ୟୁମାନ ସାଗର ଗାଏ, ବୁଝିଲ ନା? ତୁ ଏମିତି ହବୁ ଲୋ, ତୁ ସେମିତି ହବୁ ଲୋ। ଝିଅମାନେ କେବେ ହୃଦୟ କହିନାହାନ୍ତି ତୁ ଏମିତି ହବୁ, ତୁ ସେମିତି ହବୁ, ମୋତେ ଛାଡ଼ିଦେଲୁ, ମୋତେ ପର କରିଦେଲୁ, ଇଏ। ଝିଅମାନେ କେବେ ଗାଇବେନି ସେ ଗୀତ। ଏମିତି ଗୀତ ନାହିଁ ଯେ ତମେ ମୋତେ ଛାଡ଼ିଦେଲ, ତ ମୋତେ ଇଏ କରିଦେଲ, ମୋତେ ସିଏ କରିଦେଲ, ତମ ହୃଦୟହୀନ, ତମ ପ୍ରେମ ଭାଙ୍ଗିଗଲା, ଇଏ ହେଇଗଲା, ବ୍ରେକଅପ୍ ହେଇଗଲା, ତ ମୋତେ ଭୁଲିଗଲ, ମୋତେ ଇଏ କରିଗଲ। ରୋମାନ୍ସରେ ବା ବ୍ରେକଅପ୍ରେ ଆଜିକାଲି ତ ପାଥେଟିକ୍ ଗୀତ ହେଇଛି। ପୁଅମାନଙ୍କ ହୃଦୟ ବେଶୀ ଭାଙ୍ଗେ, ତାଙ୍କ ଉପରେ ବେଶୀ ଗୀତ ହୁଏ। ଝିଅ କେବେ କହନ୍ତିନି ତମେ ଇଏ ହେଇଗଲ ତ ମୋତେ ଛାଡ଼। ଅଛି, ଫିଲ୍ମ ସିନେମାର ଗୁଡ଼ାଏ ଗୀତ ଅଛି, କିନ୍ତୁ ଝିଅମାନଙ୍କର ଗୀତ କେବେ ନଥିବ ଯେ ଦୁଃଖ କାନ୍ଦଣା ଗୀତ ନଥିବ ଯେ ଏ ମୋତେ ଛାଡ଼ି ଦେଇ ଚାଲିଗଲ, ମୋର ଇଏ ହେଇଗଲା। ଝିଅମାନେ କେବେ କାନ୍ଦିବେନି। ସିଏ ଗୋଟେ ସେକେଣ୍ଡରେ ପାଶୁରି ଯିବେ, ସେକେଣ୍ଡରେ ପାଶୁ, ଗୋଟେ ସେକେଣ୍ଡରେ ପାଶୁରି ଯିବେ। କେଉଁ ପୁଅ ସହିତ ବ୍ରେକଅପ୍ ହେଇଗଲା କି କ'ଣ ହେଇଗଲା, ଝିଅମାନେ ବେଶୀ କେୟାର କରନ୍ତିନି। ଛାଡ଼, ତାଙ୍କେ ପୁଣି ନୂଆ ବୁଝ। ଆକ୍ଚୁଆଲି ସେଇଟାକୁ ଇମୋସନାଲ୍ ଷ୍ଟ୍ରେନ୍ଥ ବୋଲି ମୁଁ ଭାବୁନି। ସେଇଟା ବି ଗୋଟେ ପ୍ରକାର ଭାଙ୍ଗିବା ଗଢ଼ିବାର ଅଧିକାରଟା ସେଥିପାଇଁ ନାରୀକୁ ପ୍ରଭୁ ଦେଇଛନ୍ତି। ସିଏ ଭାଙ୍ଗିବ, ସିଏ ଗଢ଼ିବ। ଆଉ ସିଏ ଗୋଟେ କଥା ଧରି ବସିବ ଯଦି ସବୁ ସଂସାର ଭାଙ୍ଗିବ, ଆଉ ସିଏ ଗୋଟେ କଥା ପାଶୁରି ଗଲେ ସଂସାର ହସିବ। ତେଣୁ ଗୋଟେ ଘଇତା ଛାଡ଼ିକି ଆଉ ଗୋଟେ ଘଇତା କରୁଛନ୍ତି। ମାଇମାନଙ୍କର କିଛି ଅଛି, ଗୋଟେ ଘଇତା ଛାଡ଼ି ଆଉ ଗୋଟେ ଘଇତା କରୁଛନ୍ତି, ଆକୁ ଛାଡ଼ିକି ତାକୁ କରୁଛନ୍ତି। ତାଙ୍କ ପାଖରେ ଏତେ ପସ୍ତାବ, ରିଗ୍ରେଟ୍ କରିବାର କିଛି ବିଶେଷ କିଛି ନଥାଏ। ସେ ରିଗ୍ରେଟ୍। ତେଣୁ ତ ନାରୀ ନୁହେଁ ତ ନାରାୟଣୀ, ନାରୀ ନୁହେଁ ତ ନାରାୟଣୀ, ଏମିତି କୁହାଯାଏ। ଯତ୍ର ବିଚରନ୍ତି ନାରୀଣାଂ ତତ୍ର ବିଚରନ୍ତି ଦେବାନାଂ। ଯେଉଁଠାରେ ନାରୀମାନେ ମୁଣ୍ଡ ଖେଳାଇବେ, ଯେଉଁଠାରେ ନାରୀମାନେ 10ଟା ଉପସ୍ଥିତ ଥିବେ, ଯେଉଁଠି ନାରୀ ଗୋଟେ ଦଳ ଥିବେ, ସେଠି ତ ଭଗବାନ ଥିବେ, ସେଠି ଭଗବାନ କାଳ କରିବେ, ଖେଳ କରିବେ। ଅବଶ୍ୟ ଆଜି ଝିଅମାନେ ବହୁତ ଉପରକୁ ପଳେଇଲେ, ବହୁତ ଆଗକୁ ପଳେଇଲେ। ରାଜନୀତିରୁ ସବୁ କ୍ଷେତ୍ରରେ ଝିଅମାନଙ୍କର ଦବଦବା ବଢ଼ିଗଲା। ଏ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକିରି ଘରେ ବସି ବସି ଏମିତି ଗ୍ରୁପିଜମ୍, ଏମିତି ସଂଗଠନ ସବୁ ହେଲାଣି ଯେ ଆଉ କହିହେବ ରାଜନୀତି ଯାକ ମାଇକିନା ଏକ ପ୍ରକାର ଗୋଟେ ହେଲେ ମୋତେ ଲାଗୁଛି ସେଇଭଳି। ଝିଅମାନଙ୍କର, ମାଆମାନଙ୍କର ବେଶୀ ଦଳ ସଂଗଠନ ସବୁ ହେଉଛି। ମୋବାଇଲ ଫୋନ ଗ୍ରୁପିଜମ୍ କରେ କହିବାକୁ ନାହିଁ। ପଢ଼ା ଲେଖା ମାଇକି ନା ମା ମାନେ। ଯତ୍ର ବିଚରନ୍ତି ନାରୀଣାଂ ତତ୍ର ବିଚରନ୍ତି ଦେବାନାଂ ବୋଲି ଗୋଟେ କଥା। ଯେଉଁଠାରେ ନାରୀମାନେ ପୁଣି ଥାଆନ୍ତି, ସେଇଠି ଈଶ୍ୱରଙ୍କ ସ୍ୱୟଂ ଉପସ୍ଥିତ। ତାଙ୍କୁ କିଛି କରିବାକୁ ପଡ଼େ ନାହିଁ। ଯେଉଁଠି ମା ମାନେ ହସ୍ତକ୍ଷେପ କରିବେ, ମୁଣ୍ଡ ଖେଳାଇବେ, ସେଠି ଆଉ ଭଗବାନ କିଛି କରିବାକୁ ପଡ଼ିବ। ସେ ପୁରାଣରେ ହେଉ, ବାଇବେଲରେ ହେଉ, ସବୁ କ୍ଷେତ୍ରରେ ଯେକୌଣସି ଯୋଜନା, ଯେକୌଣସି ଗୋଟେ କାର୍ଯ୍ୟକ୍ରମ, ଯେକୌଣସି ଗୋଟେ ଲାଇଫ୍, ଯେକୌଣସି ଗୋଟେ କାହାଣୀ ଆରମ୍ଭ କରିବେ ପ୍ରଭୁ, କାହାଣୀ ତ ନୁହେଁ, ଘଟଣା ଆରମ୍ଭ କରିବେ, ସେଠି କେଉଁଠି ନା କେଉଁଠି ନାରୀ ଗୋଟେ ଚରିତ୍ର, ମୁଖ୍ୟ ଚରିତ୍ରରେ ଥିବ। ସେଠି ନାରୀ ଗୋଟେ ମୁଖ୍ୟ ଚରିତ୍ରରେ ଥିବ। ସେ ଝିଅରେ ହେଉ, ମାଆରେ ହେଉ, ସ୍ତ୍ରୀ ରୂପରେ ହେଉ, ଭଉଣୀ ରୂପରେ ହେଉ, କେଉଁଠି ନା କେଉଁଠି ଗୋଟେ ମୁଖ୍ୟ ଚରିତ୍ର ସ୍ତ୍ରୀ ଥିବ, ଗୋଟେ ମହିଳା ଥିବ। ମରିୟମଙ୍କ କେସ୍ କଥା ହଉ, ଯିଏ ମୋଶାଙ୍କୁ ବଞ୍ଚେଇଥିଲେ ଯେତେବେଳେ ସେ ନୀଳ ନଦୀରେ ଭାସି ଯାଉଥିଲେ, ଝୁଣା ପେଡ଼ି ଭିତରେ ଭସେଇ ଦେଉଥିଲେ, କି ଗିଦିଅନଙ୍କ ଗିଦିଅନ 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 ବୋଲୁଛି, ସାମସନଙ୍କ କେସ୍ରେ ହଉ, ସୋଲୋମନ 1000ଟା ସ୍ତ୍ରୀ ରଖିଲେ ତାଙ୍କ କେସ୍ରେ ହଉ, ଆୟୁବଙ୍କ କେସ୍ରେ ହଉ, କି ମାର୍ଥା, ମରିୟମ, ମଗଦଲିନୀ ଇତ୍ୟାଦିଙ୍କ କଥା ଅଛି, ଦୁବରା, ଦାଉଦଙ୍କ ସ୍ତ୍ରୀ ଅବିଗଲ, ଆଉ ଗୋଟେ କ'ଣ ତା ନାଁ, କ'ଣ ତା ନାଁ, ସାଉଲଙ୍କ ଝିଅ ନାଁ କ'ଣ ମନେ ପଡ଼ୁନି ମୋତେ। ହଁ, ସବୁ କେସ୍ରେ ଝିଅମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ମା ମହିଳା ଭୂମିକାଟା ଭାରି ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଯୋଜନା ଆରମ୍ଭ କରନ୍ତି ପ୍ରଭୁ, ମହିଳାମାନଙ୍କୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଇକରି ଆରମ୍ଭ କରିଥାନ୍ତି। ଯେକୌଣସି ବାଇବେଲରେ ହଉ କି ଆଜି ଡେଟ୍ରେ ହଉ କି ଆଉ କେବେକୁ ବି ହେଉଛି, ସେ ଫିଲ୍ମରେ ହଉ, ସିନେମାରେ ହଉ, ବାସ୍ତବିକତାରେ ହଉ, ସ୍ତ୍ରୀମାନେ ହିଁ ହେଉଛନ୍ତି ଘରର ପିଲର। ସେଇମାନେ ଦୁର୍ବଳ ହେଇଯିବେ ଯଦି ସବୁ ଭସ୍ମସାତ ହେଇଯିବ। ସେମାନେ ଭାଙ୍ଗିଦେବେ ତ ସବୁ ଭସ୍ମସାତ ହେଇଯିବ, ଆଉ ସେମାନେ କରିଦେବେ ତ ସଂସାର ହସିବ। କିନ୍ତୁ ତାଙ୍କ ଚରିତ୍ର, ତାଙ୍କ ଭୂମିକାକୁ ସର୍ବସମ୍ମୁଖରେ ଆଲୋଚନା କରାଯାଏ ନାହିଁ କି ଚର୍ଚ୍ଚା କରାଯାଏ ନାହିଁ। ଆଉ ସେଟା ଅଧିକାଂଶ ସମୟ ହେବା କଥା ମଧ୍ୟ ନାହିଁ ବୋଲି ମୁଁ ବିଶ୍ୱାସ କରେ। କାହିଁକି ସେ ଯେତିକି ଚର୍ଚ୍ଚା ଆଲୋଚନା ହେବ ସେତିକି ଅଡ଼ୁଆ ହେବ ଆମ ପାଇଁ, ଅଡ଼ୁଆ। ମା ମାନେ ସବୁବେଳେ ପଛରେ ରହିବା ଦରକାର, ତାଙ୍କ ଇଶାରାରେ ଆମେ ନାଚିବା ଦରକାର। ହାଲାକି ତାଙ୍କେ ଯେତେବେଳେ ଫ୍ରଣ୍ଟ ସିଟ୍କୁ ପଳେଇବେ ଅସୁବିଧା ହେବ, ଆଉ ତାଙ୍କ ବିଷୟରେ ଚର୍ଚ୍ଚା ମଧ୍ୟ ହେବା କଥା ନାହିଁ। ମାଆମାନଙ୍କ ବିଷୟରେ ଚର୍ଚ୍ଚା ବି ହେବ, ମୋ ମା ଏମିତି, ମୋ ମା ସେମିତି, ମୋ ସ୍ତ୍ରୀ ଏମିତି, ମୋ ଭଉଣୀ ସେମିତି, ମୋ ଆଈ ସେମିତି, ମୋ ନାନୀ ସେମିତି, ମୋ ଜେଜେ ସେମିତି, ଏସବୁ ଜିନିଷ ହେବା କଥା ବି ନାହିଁ। ତାଙ୍କ ସଫଳତା, ତାଙ୍କ ଗୁଣ, ଓ ଯେଉଁ ବାଇବେଲରେ ଗୁଡ଼ାଏ କଥା ଲେଖା ହେଇଛି, ଗୁଣବତୀ ସ୍ତ୍ରୀର କଥା ଲେଖା ହେଇଛି, ଗୁଣବତୀ ସ୍ତ୍ରୀ କିଏ ପାଇପାରେ, ସେ ମୁକ୍ତାଠାରୁ ଅଧିକ ମୂଲ୍ୟବାନ ଇତ୍ୟାଦି କଥା ଲେଖା ହେଇଛି। ଏକଥା ଲେଖା ହେଇଛି ଯେ ଗୃହ ଓ ଧନ ପିତୃଲୋକଠାରୁ ପ୍ରାପ୍ତ ଅଧିକାର, କିନ୍ତୁ ବୁଦ୍ଧିମତୀ ଭାର୍ଯ୍ୟା ଈଶ୍ୱରଙ୍କଠାରୁ ପ୍ରାପ୍ତ ହୁଏ। ବୁଦ୍ଧିମତୀ ଭାର୍ଯ୍ୟା ଈଶ୍ୱରଙ୍କଠାରୁ ପ୍ରାପ୍ତ ହୁଏ ବୋଲି ଲେଖା ହେଇଛି। କିନ୍ତୁ ଉତ୍ତମ ପୁରୁଷ କେଉଁ ସ୍ତ୍ରୀକୁ ମିଳିବ ସେ କଥା ଲେଖା ହେଇନି। ପୁରୁଷକୁ ଉତ୍ତମ ସ୍ତ୍ରୀ ମିଳିବ ଏ କଥା ଲେଖା ହେଇଛି। ଉତ୍ତମ ପୁରୁଷକୁ ଉତ୍ତମ ସ୍ତ୍ରୀ, ଉତ୍ତମ ସ୍ତ୍ରୀ, ଉତ୍ତମ ପୁରୁଷ କେଉଁ ସ୍ତ୍ରୀକୁ ମିଳିବ ସେଟା ଲେଖା ହେଇନି ବାଇବେଲରେ। ଗୋଟେ ଭଲ ପୁରୁଷକୁ ଭଲ ସ୍ତ୍ରୀ ମିଳିବ ସେ କଥା ଲେଖା ହେଇଛି। ବୁଦ୍ଧିମତୀ ଭାର୍ଯ୍ୟା ଈଶ୍ୱରଙ୍କଠାରୁ ପ୍ରାପ୍ତ ହୁଏ, ମାନେ they are the gift from God। ମାନେ ଝିଅମାନେ ହେଉଛନ୍ତି ଗିଫ୍ଟ ଯେଉଁଟାକି ଆମକୁ ଦେଉଛନ୍ତି। ମାନେ ମୋ ଭାବନାରେ, ମୋ ଆନାଲିସିସ୍ ହେଉଛି ବୋଧେ ପୁରୁଷମାନଙ୍କର କର୍ମର ଫଳ ହିସାବରେ ଆମକୁ ସବୁ ସ୍ତ୍ରୀମାନେ ସବୁ ମିଳୁଛନ୍ତି। ତେଣୁ କେଉଁ ଗୋଟେ କୋଟେସନ୍ ମୋ ମନେ ପଡ଼ୁଥିଲା, ପ୍ରଥମେ ରାମ ହୁଅ, ତାପରେ ସୀତାକୁ ଆଶା କରିବ। ପ୍ରଥମେ ରାମ ହୁଅ, ତାପରେ ସୀତା ପାଇବ ବୋଲି ଆଶା ରଖିଲେ ହେବ। ରାବଣ ବାସ୍ତବ ଜୀବନରେ ଆପଣ ରାବଣ ହେଇଥିବେ, ଦୁର୍ଯ୍ୟୋଧନ ହେଇଥିବେ, ଆପଣ ସୀତା ପାଇବେ ହେବନି, କେବେ ବି ହେବନି। କେମିତି ସ୍ତ୍ରୀ ମିଳିବ, କେମିତି, ଏଇଟା ବି ପୂର୍ବ ନିର୍ଦ୍ଧାରିତ ଆମ ଭାଗ୍ୟରେ ଲେଖା। କେମିତି ଗୋଟେ ଲୋକ ଭଲ ସ୍ତ୍ରୀ ମିଳିବ, ଲୋକ ବହୁତ ଈର୍ଷା କରନ୍ତି, ଭଲ ସ୍ତ୍ରୀ ମିଳିଛି ତାକୁ। ସେ ପ୍ରକୃତରେ ସେଇଟା ତାର କର୍ମର ଫଳ ନାହିଁ, ତା ଚିନ୍ତାଧାରା, ତା ଭାବନା ବିଚାର, ତା ଜୀବନଶୈଳୀ, ତା ଜୀବନ ଚରିତ୍ର, ତାର ପରିଣାମ ହିସାବରେ ତାକୁ ସେମିତି ଜୀବନ ସଙ୍ଗୀ ଗୋଟେ ପ୍ରଭୁ ଦେଇଛନ୍ତି। ତା ଜୀବନ ଚରିତ୍ର, ତା ଜୀବନ ଢାଞ୍ଚା, ସେ କ'ଣ କରିପାରିବ ନ କରିବ, କେଉଁଥିରେ ସେ ଏକ୍ସପର୍ଟ ଆଉ କେଉଁଥିରେ ସେ କମ୍ ଏକ୍ସପର୍ଟ, କେଉଁଥିରେ ତାର ଅଧିକ ଦକ୍ଷତା ଅଛି, ଏସବୁ ତାର ଟୋଟାଲ୍ ଲାଇଫ୍କୁ ଧରିକିରି ପ୍ରଭୁ ତାକୁ ଗୋଟେ ସେଟ୍ କରିଥାଉଛନ୍ତି। ସେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, ଗରିବ ଧନୀ ସମସ୍ତଙ୍କ ଜୀବନରେ ଅଛି, ଦୁଷ୍ଟ ଧନୀ ସମସ୍ତଙ୍କୁ ପ୍ରଭୁ ଉତ୍ତମ ସ୍ତ୍ରୀ ଦେଉଛନ୍ତି। ଯାହା ସ୍ତ୍ରୀ ତା ପାଇଁ ଭଲ ହିଁ, ଯାହା ସ୍ତ୍ରୀ ତା ପାଇଁ ଭଲ ହିଁ। କିନ୍ତୁ ପୁରୁଷମାନଙ୍କର ଭାଗ୍ୟ ହିସାବରେ, ଭାଗ୍ୟରେ ହିଁ ଲେଖା ଥାଉଛି କେମିତି ସ୍ତ୍ରୀ ସେ ମିଳିବ, ତା ଜୀବନଶୈଳୀ, ତା ଜୀବନ ଚରିତ୍ର ହିଁ ଡିସାଇଡ଼୍ କରିଦିଏ ତ କେମିତି ସ୍ତ୍ରୀ ମିଳିବ। ତେଣୁ ମୁଁ କହିଲି ବାବୁ, ପ୍ରଥମେ ରାମ ହୁଅନ୍ତୁ, ତାପରେ ଆପଣ ସୀତା ଆଶା କରିବେ। ସବୁ ପରିସ୍ଥିତିରେ ଯେଉଁ ସ୍ତ୍ରୀ ସାଥ ଦିଏ ସ୍ୱାମୀର, ସେମିତି ସ୍ତ୍ରୀ ଆଜିକାଲି ଡେଟ୍ରେ ମିଳିବାଟା ବହୁତ କଷ୍ଟ। ଆଉ ମନମୁଖୀ ଯୁଗରେ ସବୁ ପରିସ୍ଥିତି ସେୟା ହୁଏନି। ହଉ, अकेले खड़े रहने का साहस रखिए, दुनिया ज्ञान देती है, साथ नहीं। ଅନେକ ସମୟରେ ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ସହଯୋଗ କରିବା ଦରକାର। ସେ ମୋଶାଙ୍କୁ ହୁଅନ୍ତୁ, ଦାଉଦକୁ ହୁଅନ୍ତୁ, ସୋଲୋମନ ତ ହଜାରେ ସ୍ତ୍ରୀ ରଖିଲେ। ଗୁଡ଼ାଏ କଥା ଅଛି ପୁରାଣରେ, ଧର୍ମରେ ବହୁତ କଥା ଅଛି ସ୍ତ୍ରୀମାନଙ୍କ ଭୂମିକାକୁ ନେଇକି। ସୀତା ରାମଙ୍କର ସାଥ ଦେଲା, କିନ୍ତୁ ଟିକେ ଅବାଧ୍ୟ ହେଇଗଲା। ଅବାଧ୍ୟ ହେଲା ବେଳେ ରାମାୟଣ ତିଆରି ହେଲା। ତାକୁ କୁହାହେଇଥିଲା ଲକ୍ଷ୍ମଣ ଗାର, ଲକ୍ଷ୍ମଣ ରେଖା ସେ ଡେଇଁବ ନାହିଁ, କିନ୍ତୁ ସୀତା ତ ଡେଇଁଗଲା ଲକ୍ଷ୍ମଣ ରେଖା। ଲକ୍ଷ୍ମଣ ରେଖା ଡେଇଁଗଲା ବୋଲି ରାମାୟଣ ତିଆରି ହେଇଗଲା। ତେଣୁ ସୀତାର ଝିଅମାନେ ଟିକେ ବେଶୀ ଡିସୋବିଡ଼ିଏଣ୍ଟ ବୋଲି ମୋ କାହିଁ ମନେ ହୁଏ। ତେଣୁ ଓବିଡ଼ିଏଣ୍ଟ ନ ହେବାର କାରଣ ହିଁ ଅନେକ ସମୟର ପରିବାରର ପତନର ମୁଖ୍ୟ କାରଣ ହେଉଛି ଝିଅମାନେ ବେଶୀ ଡିସୋବିଡ଼ିଏଣ୍ଟ। ତେଣୁ କେଉଁଠି ନା କେଉଁଠି ମୋ ଜୀବନ ଯେତିକି ଅଳ୍ପ ସମୟକାଳ ଭିତରେ ମୁଁ ଯେତିକି ଆନାଲିସିସ୍ କରିଛି, ଝିଅମାନଙ୍କୁ ଆୟତ୍ତରେ ରଖିବା ଭାରି କଷ୍ଟକର କଥା। ଆପଣ 40 ପୁଅକୁ ଆୟତ୍ତ ରଖିପାରିବେ, କିନ୍ତୁ 4ଟା ଝିଅକୁ ଆୟତ୍ତ ରଖିବା ଭାରି କାଠିକର ପାଠ। ଏଇଟା ମୋର ବ୍ୟକ୍ତିଗତ ଜୀବନର କେତେଟା କିଛିଟା ଆନାଲିସିସ୍ ବା କିଛିଟା ଅବଜରଭେସନ୍ ବୋଲି ଭାବିପାରନ୍ତୁ। 40ଟା ପୁଅଙ୍କୁ ଆପଣ ଡରେଇକି ରଖିପାରିବେ, ୟା ହେବନି ସିଆ ହେବନି, ଡରେଇକି ଧମକେଇକି ଟିକେ ରଖି ହେବ ପୁଅ 40, କିନ୍ତୁ 4ଟା ଝିଅକୁ ସମ୍ଭାଳିବା ଭାରି କାଠିକର ପାଠ, ଭାରି କାଠିକର। ସେ ଭାରି ଇଗୋସେଣ୍ଟ୍ରିକ୍, ସେ କାହା କଥାରେ ମାନିବେନି, ବାପା ମାଆକୁ ବି ସେ ଓଭରଟେକ୍ କରିଯିବେ। 4ଟା ଝିଅଙ୍କୁ ସମ୍ଭାଳିବା ଗୋଟେ ମୁଣ୍ଡ କଥା, ମୁଣ୍ଡ ଖରାପ ହେଇଯିବ। ଝିଅମାନେ ବେଶୀ ଡିସୋବିଡ଼ିଏଣ୍ଟ ହୁଅନ୍ତି, କଥା ମାନିବେନି, ସେ କଥା ମାନିବେନି। ଝିଅମାନେ ବେଶୀ ଡିସୋବିଡ଼ିଏଣ୍ଟ ହୁଅନ୍ତି। ତେଣୁ ସୋଲୋମନ କଥା ବି ଲେଖିଲେ, ଲକ୍ଷେ ହଜାର ସହସ୍ର ପୁରୁଷ ମଧ୍ୟରେ ଏକ ପୁରୁଷ ପାଇଲି, କିନ୍ତୁ ସେ ମଧ୍ୟରେ ଗୋଟେ ସ୍ତ୍ରୀ ପାଇଲି ନାହିଁ ବୋଲି ଲେଖା ହେଇଛି। ଲେଖା ହେଇଛି, ବାଇବେଲ ଲେଖା ହେଇଛି, ସହସ୍ର ପୁରୁଷ ମଧ୍ୟରେ ଗୋଟେ ପୁରୁଷ ପାଇଲି, କିନ୍ତୁ ସେଥିମଧ୍ୟରୁ ଗୋଟେ ସ୍ତ୍ରୀ ପାଇଲି ନାହିଁ ବୋଲି ଲେଖା ହେଇଛି। ଇତ୍ୟାଦି କଥା ଅଛି। ତେବେ କ'ଣ କରାଯାଇପାରିବ? କଥା ଏତିକି ଯେ ଆମେ କେମିତି ଭଲ ହେବା, ବାଟକୁ ଆସିବା, ନମ୍ର ହେବା। ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଯୀଶୁ କହିଲେ, ମୁଁ ମୃଦୁଶୀଳ ଆଉ ନମ୍ରଚିତ୍ତ, ମୋ ଠାରୁ ଶିଖ। ଅହଙ୍କାରଟା ମଣିଷର ଗୋଟେ ସ୍ୱାଭାବିକ ପ୍ରବୃତ୍ତି। କାରଣ ମନୁଷ୍ୟର ପତନ ହେଲା ବିଦ୍ରୋହରୁ, ବିଦ୍ରୋହରୁ, ଅବାଧ୍ୟରୁ। କିଏ ଆଣିଲେ ପତନ? ସେ ନାରୀ ହିଁ ଆଣିଲେ, ସେ ହବା ହିଁ ଆଣିଛି।
କ'ଣ ଆଣିଛି? ବିଦ୍ରୋହ ଆଣିଛି, ରିଭେଲିୟନ୍ ଆଣିଛି, ବିଦ୍ରୋହ କରିଛି, ଅବାଧ୍ୟ ହେଇଛି। ଦାୟୀ କିଏ? ହବା କଥା ମନା ଫଳ ଖାଇକି ଆଣିଲା ରିଭେଲିୟନ୍। ମଣିଷର ରକ୍ତରେ ହିଁ ବିଦ୍ରୋହ ଅଛି, ଅହଙ୍କାର ଅଛି। ତେଣୁ ତାକୁ ଶୁଦ୍ଧ କରିବା, ତାକୁ ସିଦ୍ଧି କରିବା ଭାରି କାଠିକର ପାଠ। ତାକୁ ଅନେକ ସମୟରେ ଅନେକ ତାଡ଼ନା, ଯୀଶୁଙ୍କୁ ହିଁ ବିଭିନ୍ନ ପ୍ରକାର ପରିସ୍ଥିତି, ଯାତନା ଯନ୍ତ୍ରଣା ଦେଇକରି ପ୍ରଭୁ ବାଧ୍ୟତାର ଗୋଟେ ପ୍ରକ୍ରିୟା ବା ବାଧ୍ୟତାର ନିୟମ ବା ବାଧ୍ୟତାର ପ୍ରକ୍ରିୟା ମଧ୍ୟରେ ସାମିଲ କରି ତାଙ୍କୁ ଶିଖେଇଲେ, ବାଧ୍ୟତାର ନିୟମ ଶିଖେଇଲେ ବା ବାଧ୍ୟତାର ପାଠ ଶିଖେଇଲେ ଯୀଶୁଙ୍କୁ। ତେବେ ଆମେ ତ ସାଧାରଣ ପାପୀ ମଣିଷ, ଆମକୁ କେତେ ବା ଯନ୍ତ୍ରଣା କଷ୍ଟର ଆବଶ୍ୟକତା ନ ଅଛି। ଆମେ ବା ବାଧ୍ୟ ହେବା ପାଇଁ, କଥାରେ ରହିବା ପାଇଁ, ଏଇ ଯୀଶୁଙ୍କର ଗୋଟେ ଓବିଡ଼ିଏଣ୍ଟ ହେବା ପାଇଁ। ତେଣୁ ପ୍ରଭୁଙ୍କୁ ବେଶୀ ସ୍କିଲଫୁଲ୍ ଲୋକର ଆବଶ୍ୟକତା ନଥାଏ। ଭାରି ଦକ୍ଷ ଲୋକ, ଭାରି ଟ୍ୟାଲେଣ୍ଟେଡ଼ ଲୋକ, ଭାରି ସ୍କିଲଫୁଲ୍ ଲୋକ, ଭାରି ଜ୍ଞାନୀ ଲୋକର କିଛି ଆବଶ୍ୟକତା ନାହିଁ। ତାଙ୍କୁ ଦରକାର ଗୋଟେ ଓବିଡ଼ିଏଣ୍ଟ ଲୋକ। He needs obedient. ବାଧ୍ୟତା ବେଶୀ ଇମ୍ପୋର୍ଟାଣ୍ଟ। ବିଶ୍ୱାସ ଆଗରୁ ବେଶୀ ଇମ୍ପୋର୍ଟାଣ୍ଟ ବାଧ୍ୟତା। କଥା ମାନିବା ଦରକାର। ଯାହା କହିଲେ ଯିବା ଦରକାର, ଆସ କହିଲେ ଆସିବା ଦରକାର। ବାଧ୍ୟତା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯଦି ବାଧ୍ୟ ଲୋକ, ତେଣୁ ମୋଶାଙ୍କ ସପକ୍ଷରେ ଯୀଶୁ କହିଲେ, ତାଙ୍କ ପରି ନମ୍ର ଲୋକ ପୃଥିବୀରେ କେହି ନାହାନ୍ତି। ଆୟୁବଙ୍କ ବିରୁଦ୍ଧରେ ତାଙ୍କ ପରି ଧାର୍ମିକ କି ପୃଥିବୀ ନାହିଁ। ସେଭଳିଆ ଷ୍ଟେଟମେଣ୍ଟ ଆମ ସପକ୍ଷରେ ଆସିବ ବୋଲି ଆଶା କରିବା କଥା ନୁହଁ ଆମେ। କାରଣ we are human beings. ଆମର ପାପ ଅଛି, ଆମର ଦୋଷ ଅଛି, ଆମେ ଚେଷ୍ଟା ତ କରିପାରିବା ଭଲ ହେବା ପାଇଁ। ମଣିଷ ପାଇଁ ଏତେ ପୁରାଣ, ଗୀତା, ଭାଗବତ, ବାଇବଲ, କୋରାନ କ'ଣ ପାଇଁ ଲେଖାଯାଇଛି? ଏଗୁଡ଼ା ପଢ଼ିକି ମଣିଷ କେମିତି ସୁଧୁରିବ, ଏ ଅନୁଭୂତି କରିକି ସୁଧୁରିବା ଆଗରୁ ପଢ଼ିକିରି ବୁଝିକିରି ଯଦି ସୁଧୁରିବ ସେ ଭଲ କଥା। ସେଥିପାଇଁ ଲେଖା ହେଇଛି। ଏତେ ସବୁ ଜ୍ଞାନ, ଏତେ ଜ୍ଞାନ ଗ୍ରନ୍ଥ ସବୁ ଲେଖା ହେଇଛି କ'ଣ ପାଇଁ? ଆମେ ପଢ଼ିକି ବୁଝିବା, ସୁଧୁରିବା ବୋଲି ଲେଖା ହେଇଛି। ପଢ଼ିବାର ତ ପ୍ରଶ୍ନ ଉଠୁନି, ବୁଝିବାର ତ ପ୍ରଶ୍ନ ଉଠୁନି, ସୁଧୁରିବାର ପ୍ରଶ୍ନ ଉଠୁନି। ଗୋଟେ ଘଟଣା ହେଲା ପରେ ଆରେ ହେ ୟା ହେଇଗଲା, ସେ ହେଇଗଲା। ପଢ଼ିବାର ସୁଯୋଗ ବି କାହା ପାଖରେ, ସମସ୍ତଙ୍କ ପାଖରେ ଅଛି କି ନାହିଁ? ଆଗେ ମାନିବାକୁ ବି କିଏ ଚାହୁଁନାହାନ୍ତି, ଶୁଣିବାକୁ ବି ଚାହୁଁନାହାନ୍ତି। ଶୁଣିବାର ନାହିଁ, ମାନିବାର ନାହିଁ, ବୁଝା ନା, ଖାଲି ତୁ ଛାଡ଼ ରଡ଼ି ଛାଡ଼ିକି କିଛି ହେବାର ହେଇସାରିଲା ପରେ ହଁ, ସେଥିପାଇଁ କହିଲି, ଯାହାର କିସ୍ମତ ଯାହାର ଅଛି ଯିବେ ତ, ଯିଏ ଯୁଆଡ଼େ ଯିବା କଥା ଯିବେ। ମା ପେଟରୁ ଆଗ ଅନେକ ସମୟରେ ଅନେକ ଲୋକଙ୍କ ଭାଗ୍ୟ ନିର୍ଣ୍ଣୟ ହେଇସାରିଥାଏ। ଯାକୁ ଏସର ଇସାକ ରିବିକାର ପେଟରୁ ହିଁ ଭାଗ୍ୟ ନିର୍ଣ୍ଣୟ ହେଇଗଲା ଯେ ଜ୍ୟେଷ୍ଠ କନିଷ୍ଠର ଗୋଡ଼ ଧରିବ, ସରିଲା କଥା। ମୂଳରୁ ହିଁ ଭାଗ୍ୟ ନିର୍ଣ୍ଣୟ ହେଇଯାଇଛି। ଭାଗ୍ୟବାଦରେ ତ ବାଇବେଲ ବିଶ୍ୱାସ କରେ ନାହିଁ, ଭାଗ୍ୟବାଦରେ ତ ପୁରାଣ ବିଶ୍ୱାସ କରିପାରେ, ବିଭିନ୍ନ ପ୍ରକାର ଗ୍ରନ୍ଥ ବିଶ୍ୱାସ କରିପାରେ, କିନ୍ତୁ ଭାଗ୍ୟବାଦରେ ବାଇବଲ ଖ୍ରୀଷ୍ଟିଆନିଟି ଜମାରୁ ବିଶ୍ୱାସ କରେ। ପ୍ରତି ମୁହୂର୍ତ୍ତରେ ନୂଆ ଆଶା, ନୂଆ ଆଲୋକ, ନୂଆ ଭାବନା, ନୂଆ ଚିନ୍ତାଧାରା। ଆପଣ ଭାଗ୍ୟ, ଆପଣ ଚଏସ୍, ଆପଣ ନିର୍ଣ୍ଣୟଟା ସବୁ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଆଣିଦେଇପାରେ। ତେଣୁ ଭାଗ୍ୟ ଉପରେ ବିଶ୍ୱାସ କରିକି ଭାଗ୍ୟ ଉପରେ ନିର୍ଭର କରି ରହିବା ଠିକ୍ ନୁହଁ, ଠିକ୍ ନୁହଁ। ତେଣୁ ସାହସ ରଖ, ଏକଲେ ଖଡ଼େ ପୁରୁଷାର୍ଥ ହେଉଛି ସବୁଠୁ ବଡ଼ କଥା। ପୁରୁଷାର୍ଥ, ନିଜେ କିଛି କରି ଦେଖିବା, କିଛି କରିବା। अकेले खड़े रहने का ସାହସ ରଖିଏ, ଏକୁଟିଆ ଚାଲିବା ଶିଖ, ଏକୁଟିଆ। ତେଣୁ ଗୋଟେ ଗୀତ ଅଛି, ଯଦି ତୁମେ ଡାକ ଶୁନା କରେ ନା ଆବେ, ଏମିତି କ'ଣ ଏକଲା ଚାଲ ରେ, ଏକଲା ଚାଲ, ଗୋଟେ ଗୀତ ଅଛି। ଯଦି କିଏ ଆପଣଙ୍କ ସାଥିରେ ନ ଆସୁଥିବ, ଗୋଟେ ଏକଲା ଚାଲ, ଆପଣ ଏକଲା ଚାଲ, ଏକଲା ଚାଲ, ଗୋଟେ ଜଣେ ଚାଲ ଆପଣ। ଯଦି ଦୂରକୁ ଯିବାର ଅଛି ତ ଦୁଇ ଜଣ ଚାଲ। କିନ୍ତୁ କ'ଣ ଗୋଟେ କୋଟେସନ୍ ଅଛି, ମୋର ମନେ ପଡ଼ୁନି। ଦୂରକୁ ଯିବାର ଅଛି ତ ଏକଲା ଚାଲ ନା, ପାଖକୁ ଯିବାର ଅଛି ଦୁଇ ଜଣ ଚାଲ, ଏମିତି କ'ଣ ଗୋଟେ ଅଛି, ଗୋଟେ କୋଟେସନ୍ ଅଛି, ମୋର ମନେ ପଡ଼ୁନି। ତେଣୁ ଏକଲା ଚାଲ, ଯଦି କିଏ ନ ଆସୁଛି ଆପଣଙ୍କ ତ ଏକଲା ଚାଲ। ସାଥୀ ଦରକାର ଜୀବନ, ସବୁ ଜାଗାରେ ସାଥୀ ଦରକାର, ସବୁ ଜାଗାରେ ସାଥୀ ଦରକାର। କିନ୍ତୁ ଅନ୍ୟ ଜାଗାରେ ସାଥୀ କାମ ଦିଅନ୍ତୁ, ମନର ଭାବନା। ଏମିତି ବି କଥା ଅଛି, ବିବାହ କରିବାକୁ ଯଦି ଆପଣ ଭାବୁଛନ୍ତି ଯେ ଏକୁଟିଆ ରହିବା ବା ନିଜ ମନ କଥା କାହାକୁ କହି ବି ହୁଏନି, ବିବାହ ହେଇସାରିଲା ପରେ ନା ଆପଣଙ୍କର ବାପା ମା ଆପଣଙ୍କ ପାଖରେ ଥିବେ ନା ଆପଣ ଥିବେ, ଆପଣ ଥିବେ, ଆପଣ ବାପା ମା ଆପଣଙ୍କ ପାଖରେ ଥିବେ, ଆପଣ କାହା ଆଗରେ କିଛି ଖୋଲି କହିପାରିବେନି। ତେଣୁ ଗୋଟେ କୋଟେସନ୍ ମୋର ମନେ, ଗୁଡ଼ାଏ କୋଟେସନ୍ ମାଇଣ୍ଡ ଅଛି, ମୁଁ ଠିକ୍ ସଜେଇ କହିପାରୁନି। କଥା ହେଉଛି, ଆପଣ ଯଦି ଡରୁନାହାନ୍ତି, ଡରୁନାହାନ୍ତି ଭୁଲ କହିଲି, ଆଉ କଥା କହୁଛି କ'ଣ ସେଇଟା, ହଁ, ନିଜକୁ ଏକୁଟିଆ ଅନୁଭବ କରିବାର ଯଦି ଡରୁନାହାନ୍ତି ତାହେଲେ ଆପଣ ବାହା ହୁଅନ୍ତୁ। ବିବାହରେ ଅନେକ ସମୟରେ ଏକୁଟିଆ ଫିଲିଂ ହେବ, ସ୍ତ୍ରୀ ଆପଣଙ୍କ ସାଥ ଦେବନି, ପୁରୁଷ ଆପଣଙ୍କୁ ସାଥ ଦେବନି, ମନ କଥା ମନରେ ଆପଣ ଚାପି ରଖିବାକୁ ପଡ଼ିବ। କିଏ କାହାକୁ କିଏ କହିବି କିଛି କହିପାରିବେନି, ଆପଣ କାହାକୁ କିଛି କହିପାରିବେନି। ଏ ହେଉଛି କଥା। ତେଣୁ अकेले खड़े रहने का साहस रखिए, दुनिया ज्ञान देती है साथ नहीं। ସବୁଦିନ ବଜ ବଜ ହଉ ମୋତେ ଭଲ ଲାଗୁନି। ଆଜି ହଉ ଗୋଟେ ହେଇଗଲା, ଆଜି ଗୋଟେ କୋଟେସନ୍ ଉପରେ ଭାଷଣ ମାରିଦେଲି, 15-20 ମିନିଟ୍ ହେଇଗଲାଣି, ବଜ ବଜ ହେଇଯାଉଛି। ହଉ, ଯାହା ହେଲାଣି ହେଲାଣି, ଏଥିସହିତ ରହୁଛି, ବହୁତ ବହୁତ ଧନ୍ୟବାଦ।